ପାଖକୁ ଟିକେ ଆ। ଆରେ ଆ, ମୋ ପାଖକୁ ଟିକେ ଆ।
ଥାଉ ଥାଉ, ମୋ ପାଖକୁ ଆସିବା ଦରକାର ନାହିଁ ମିଷ୍ଟର ଜଗନ ଦାସ। କାହିଁକି ତମର ଏ ଧୂଳି ଧୂସର ଦେହଟା ମୋ ଦାମୀ ସୁଟେ ଲାଗିଗଲେ ମୋ ସୁଟଟା ନଷ୍ଟ ହେଇଯିବ, ଆଉ ତାକୁ ଡ୍ରାଇ ୱାଶ କରିବା ପାଇଁ ମତେ 200 ଟଙ୍କା ଖର୍ଚ୍ଚ କରିବାକୁ ପଡିବ।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ମୋର ଏ ଧୂଳି ଧୂସର ଦେହଟା ବାଜିଲେ ତୋ ଦାମୀ ସୁଟଟା ମଇଳା ହେଇଯିବ, ଆଉ ତାକୁ ସଫା କରିବା ପାଇଁ 200 ଟଙ୍କା ଦରକାର। ଆରେ 200 ଟଙ୍କା ମୁଁ ଦେବି, 200 ଟଙ୍କା ଦେବି ପଛେ ନିଶ୍ଚୟ ମୋ ଭାଇକୁ ମୁଁ ଟିକେ ଗେଲ କରିବି। ମୋ ଭାଇଟା ପରା। ଆସିଲୁ ଆସିଲୁ, ମୋ ପାଖକୁ ଟିକେ ଆସ।
ଓ ତମେ ବୁଝିଲ କାହିଁ ଭାଇ, ମୋ ସୁଟର ଦାମ 10,000 ଟଙ୍କା।
ଦେଖୁଛ ଦେଖୁଛ ବାପା, ମୋ ଭାଇଟା ଏ ଦାମୀ ସୁଟରେ କେମିତି ଓଡିଆ ଫିଲ୍ମ ହିରୋ ବାବୁସାନ ଭଳିଆ ଦେଖାଯାଉଛି। ଆଲୋ ଏ ବନ୍ଦନା, ତୁ ଦେଖୁଛୁ ଟି?
ଏ ଜଗନ, ତୁ ସିନା ପର ଘରେ କାମ କରୁଛୁ ବୋଲି ତୋର ଏଇ ସାତଶିଆ ସାର୍ଟ ଖଣ୍ଡେ ଚଳିଯିବ, ହେଲେ ତୋ ଭାଇ ପୁରା ବଡ ଚାକିରି କରିଛି, ବଡ ବଡ ଲୋକଙ୍କ ସହିତ ମିଶୁଛି, ଦାମୀ ସୁଟ ପିନ୍ଧିବନି? ଆଉ ତୋ ମଇଳା ହାତଟା ତା ସୁଟରେ ଲାଗିଗଲେ ଏଇଟା ମଇଳା ହେଇଯିବନି?
ବାରେ ଭାଇ ବା, ଆରେ ଯିଏ ଦିନ ରାତି ପରିଶ୍ରମ କରି ଆମକୁ ମୁଠେ ଖାଇବାକୁ ଦଉଥିଲା, ଆରେ ତୋ ପାଇଁ ସେ ମୁଣ୍ଡ ଜାଳକୁ ତୁଣ୍ଡରେ ମାରି ତୋତେ ଚାକିରି ପାଇଁ ପଇସା ଆଣିକି ଦେଲା, ସେଭଳିଆ ରାମଚନ୍ଦ୍ର ଭାଇ ଉପରକୁ ହାତ ଉଠେଇଦେଲି ଯେ ସମାଜକୁ ଦେଖେଇ ଦେଲୁ ଗୋଟେ ଭାଇର ଭାଇ ପ୍ରତି ସ୍ନେହ ଆଉ ମମତା।
ଏଇଟା ଜଗନ ଦାସ ଘର ତ?
ହଁ ଆଜ୍ଞା, ମୁଁ Jagan Das.
You are under arrest. Constable, ଆସାମୀ ହାତରେ ହ୍ୟାଣ୍ଡକଫ ପକା।
Yes sir.
ରୁହନ୍ତୁ ପୋଲିସ ବାବୁ, ମୋ ପୁଅକୁ କାହିଁକି ଆରେଷ୍ଟ କରିବେ? ମୋ ପୁଅ କଣ ଦୋଷ କରିଛି? ଆପଣ କାହିଁକି ତାକୁ ଆରେଷ୍ଟ କରିବାକୁ ଆସିଛନ୍ତି?
ତମ ପୁଅ ମଣିଷ ମାରିଛି।
ନାଇଁ ପୋଲିସ ବାବୁ, ଆପଣ ମିଛ କଥା କହୁଛନ୍ତି। ମୋ ଭାଇ କେବେ ବି ମଣିଷ ମାରିପାରିବେନି। ଆପଣ ମିଛ କହୁଛନ୍ତି।
ନାଇଁ ନାଇଁ ପୋଲିସ ବାବୁ, ମୋ ପୁଅକୁ ମୁଁ ଠିକ ଚିହ୍ନିଛି, ସେ କେବେ ମଣିଷ ମାରିପାରେନି। ଚନ୍ଦ୍ରରେ କଳଙ୍କ ଥାଇପାରେ ସତ, ମୋ ପୁଅ ଦେହରେ ଟିକେ ବି କଳଙ୍କ ନାହିଁ। ଆପଣ ବିଶ୍ୱାସ କରନ୍ତୁ, ସେ କେବେ ମଣିଷ ମାରିପାରେନି।
ଠିକ ଅଛି, ଯଦି ଆପଣଙ୍କ ନିର୍ଦ୍ଦୋଷ ତାହେଲେ ଆପଣ ପୁଅକୁ ପଚାରି ପାରନ୍ତି।
ସିଏ ଯଦି ମଣିଷ ମାରିନି, ଆମ ଦେହରେ କଣ ଭୂତ ଲାଗିଛି? ଆମେ ଆପଣଙ୍କ ଘରକୁ ଆସିଛୁ?
ଏ ଭାଇ, ତୁ କହିଦେ ଭାଇ, ଏମାନେ ଯାହା ସବୁ କହୁଛନ୍ତି ସବୁ ମିଛ। ଚୁପ୍ ଭାଇ, ଠିଆ ହେଇଛୁ କାଇଁ ଭାଇ?
ରହ।
କହିଦେ।
ଆରେ ତୋର କିଛି ପଚାରିବା ଆବଶ୍ୟକତା ନାହିଁ। ଆରେ ଏକ ମୁହଁ ଦେଖି ମୁଁ ଠିକ ଅନୁମାନ କରିପାରୁଛି, ଇଏ ନିଶ୍ଚୟ ମର୍ଡର କରିଛନ୍ତି।
ଆଉ ମଣିଷ ମର୍ଡର କରିବା ପାଇଁ ତୁ ହିଁ ତାକୁ ବାଧ୍ୟ କରିଛୁ। ଏ ଜଗନ, ଆରେ କହିଦେ ରେ, କହିଦେ, ଏ ପୋଲିସ ବାଲା ଯାହା କହୁଛନ୍ତି ସବୁ ମିଛ ବୋଲି କହିଦେ ଜଗନ। ତୁ ଆଉ ନୀରବ ହେଇ ଠିଆ ହନି, କହିଦେ ଜଗନ, ଏ ପୋଲିସ ବାଲା ଯାହା କହୁଛନ୍ତି ସବୁ ମିଛ।
ନାଇଁ ବାପା, ଏ ପୋଲିସ ବାବୁ ଯାହା କହୁଛନ୍ତି ସବୁ ସତ। ଦୀନା ମାଷ୍ଟରଙ୍କୁ ମୁଁ ମର୍ଡର କରିଛି।
ଆରେ କାହିଁକି ତୁ ତାକୁ ମର୍ଡର କଲୁ? କଣ ଭୁଲ କରିଥିଲା ସେ ନିରୀହ ମଣିଷଟା? କଣ ଭୁଲ କରିଥିଲା ସେ ନିରୀହ ମଣିଷଟା? ତୁ କାହିଁକି ତାକୁ ମର୍ଡର କଲୁ?
ଏ ଭାଇ, ପିଲାଟି ଦିନରୁ ପରା ତୁ କହୁଥିଲୁ, ଯାହାର କ୍ଷମାର ଶକ୍ତି ନାହିଁ, ଉଦ୍ଧବ ଚଣ୍ଡାଳଟେ।
ମଣିଷ ମାରି ପାରିଲୁ କେମିତି? କେମିତି ଭାଇ, କେମିତି?
ଆଲୋ ଏ ବନ୍ଦନା, ଆଲୋ ଆଲୋ, ତେ ମଣିଷମାନଙ୍କର ମାନସିକକୁ ପୂରଣ କରିବାକୁ ଯାଇ ଛେଳି ଯେତେବେଳେ ବଳି ପଡ଼ିବା ପାଇଁ ମନ୍ଦିରକୁ ଯାଏ, ତୁ ତାକୁ କଣ କେବେ ଦେଖିଛୁ? ଆଲୋ, ପୂଜାରୀ ଯେତେବେଳେ ଅତି ସରାଗରେ ପୂଜା ଅର୍ଚ୍ଚନା ସାରି ତା ମଥାରେ ତିଳକ କରିଦିଏ, ଅତି ଯତ୍ନରେ କୁରି ଖୁଆଇ ଦିଏ, ସେତେବେଳେ ସେ ଛେଳିଟା ମନ୍ଦିର ସାମ୍ନାରେ ଥିବା ଶହ ଶହ ଲୋକମାନଙ୍କୁ ଦେଖେ ସିନା, ହେଲେ କଣ ତା ମନର କଥା କହିପାରେ? ନାଇଁ ଲୋ ବନ୍ଦନା, ଖାଲି ସେ ମନେ ମନେ ଏତିକି ଭାବୁଥାଏ, ଏଇ ଜୀବନର କିଛି ମୁହୂର୍ତ୍ତ ତା ଜୀବନର ଶେଷ ମୁହୂର୍ତ୍ତ। ଆଲୋ ଏ ବନ୍ଦନା, ଆଲୋ ଏ ମଣିଷ ପରା ସମୟ ଆଉ ପରିସ୍ଥିତିର ଦାସ। ଆଲୋ, ସେଦିନ ଯେମିତି ପରିସ୍ଥିତିରେ ପଡି ନଳରାଜା ଘୋଡ଼ା ପାଇଁ ଘାସ କାଟିଥିଲେ, ଆଉ ଦାନବୀର ହରିଶ୍ଚନ୍ଦ୍ର ମଶାଣିରେ ଜଗୁଆଳି ସାଜିଥିଲେ, ପ୍ରଭୁ ପରଶୁରାମ ଯେମିତି ନିଜ ବଚନ ରକ୍ଷା କରିବାକୁ ଯାଏ ମାତୃହନ୍ତା ସାଜିଥିଲେ, ତୋର ଏଇ ଭାଇଟା ଆଜି ଠିକ ସେମିତି ମଣିଷ ମାରି ଚଣ୍ଡାଳ ପାଲଟି ଯାଇଛି।
କଣ ଦରକାର ଥିଲା ତମ ମଣିଷ ମାରିବାର? ଆରେ, ଯଦି ତମେ ଟଙ୍କା ଯୋଗାଡ଼ କରିପାରିନଥାନ୍ତ, ମୋ ଚାକିରିଟା ହେଇନଥାନ୍ତା। କଣ ହେଇଗଲା ସେଠୁ?
ଆରେ, ମଣିଷ ମାରିବା ପାଇଁ ତୁ ତାକୁ ବାଧ୍ୟ କରିଛୁ, ତୁ ତାକୁ ଆଜି ଚଣ୍ଡାଳ ପାଲଟି ଦେଇଛୁ। ନେଇଯାଆନ୍ତୁ, ନେଇଯାଆନ୍ତୁ ପୋଲିସ ବାବୁ। ଏ ଚଣ୍ଡାଳଟା ହାତରେ ହାଣ୍ଡକଫ ପକେଇ ସେ
ବାପା, ମୋର ଭୁଲ ହେଇଛି ବାପା, ମତେ ତମେ ଏଇ ଥରକ ପାଇଁ କ୍ଷମା କରିଦିଅ।
କ୍ଷମା? ତୋ ଭଳି ଖୁନିଆ ସାହେବକୁ ମୁଁ କରିବି କ୍ଷମା? ତୁ ମତେ ବାପା ବୋଲି ଡାକେନି। ଆଜିଠାରୁ ଜାଣିବୁ ତୋ ବାପା, ତୋ ବାପା ସବୁଦିନ ପାଇଁ ମରିଯାଏ।
ବାପା,
କଣ ଆଉ ଧୈର୍ଯ୍ୟ ଦେବି ରେ ମା?
ବାପା, ଏ ବାପା, ମୋର ଆଜି ସେ ପିଲାଦିନ କଥା ଭାରି ମନେ ପଡୁଛି ବାପା। ମୁଁ ଯେତେବେଳେ ହଳ କରିବାକୁ ଯାଏ, ତମେ ମୋ ପାଇଁ ଖାଇବା ପାଇଁ ନେଇଦିଅ, ଆଉ ମୁଁ ଖାଇସାରିବା ପରେ ଯୋଉ ଅଇଁଠା ତୋରାଣୀ ବଳେ, ତାକୁ ତମେ ଅତି ଯତ୍ନରେ ଢକ ଢକ କରି ପିଇ ଦିଅ। ମୁଁ ତମକୁ ମନା କରେ, ବାପା, ଅଇଁଠା ଗୋଟା କାଇଁ ଖାଉଛ? ଆଉ ତମେ ମତେ କଣ କୁହ ମନେ ଅଛି ବାପା? ଆରେ ଏ ଜଗୁ, ଆରେ ଆରେ, ତୋରେ ତୋରାଣୀ ଅଇଁଠା ମୋ ପାଇଁ ଅଇଁଠା ନୁହଁ ରେ। ଆରେ ତୋର ଏ ତୋରାଣୀ ଅଇଁଠାଟା ମୋ ପାଇଁ ଟଙ୍କ ତୋରାଣୀ। ଆରେ ଏ ଜଗୁ, ଆରେ ଆରେ, ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଛି ରେ, ମତେ ସବୁଦିନେ ତୋରି ପୁଅ କରି ଜନ୍ମ ନିଅନ୍ତୁ। ହେଲେ ବାପା, ତମେ ଆଜି ଏତେ ବଡ କଥା କହିପାରିଲ ବାପା। ଗୋଟେ କଥା ମନେ ରଖିଥିବ ବାପା, ମୁଁ ତୁମକୁ ଛାଡି କେବେ ବି ରହିପାରିବିନି ବାପା, କେବେ ବି ରହିପାରିବି।
ତତେ ଏଠି ଦିଟା ଏତେ ତଳକୁ ଖସିଯିବ ମୁଁ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲି ରେ, ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ହେ ମା ବନ୍ଦନା, ତୁ କହିଲୁ ମା, ଏ ମୋ ଭାଗ୍ୟର ଦୋଷ ନା ମୋ କର୍ମର ଦୋଷ?